Hello guys, welcome back to my YouTube channel Odia Utkarsh Teach. ଯଦି ପିଲାମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ, କାରଣ ମୁଁ ଛାଡ଼ୁଥିବା ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ପିଲାମାନେ, ଆମେ ଗତକାଲି କାର୍ଯ୍ୟପଦ 24 କରିଥିଲେ। ଯଦି ତା ଭିଡ଼ିଓ ଦେଖିନାହଁ, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିନେବ ସେଇ ଭିଡ଼ିଓ 24ଟି। ତ ଏଇଗୁଡ଼ାକ କାଲି ଆମେ 24 କରିଥିଲେ, କିନ୍ତୁ ଆମେ ଏଇ 2 ନମ୍ବରଟି କରିନଥିଲେ। 2 ନମ୍ବର ଗୋଟେ ଉଦାହରଣ ଦେବା ପାଇଁ କହିଛି, ତ ଏଇଟା ଆମେ କରିନଥିଲେ। ତ ପିଲାମାନେ, ଆଜି ତୁମକୁ ଏଇଟା ମୁଁ ମୋର ଅନୁଭୂତିରୁ ଏଇଟା ତୁମକୁ ବୁଝେଇ ଦେଉଛି। ତ ପ୍ରଥମ ଭିଡ଼ିଓଟି ଯଦି 24ଟି ଦେଖିନାହ, ତ ଚାପର 1 ନମ୍ବରରୁ 1 ନମ୍ବରଟା ଯଦି ବି ଜାଣି କରିନାହ, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପିଲାମାନେ ଯାଇକି କରିବ। ଆଉ ପିଲାମାନେ, ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆମେ। ତ ଦେଖିପାରୁଥିବ ଏଠି 2 ନମ୍ବର, ତ ତୁମେ ଦୈନନ୍ଦିନ ଅନୁଭୂତିରୁ ଦୁଇଟି ଏପରି ଉଦାହରଣ ଦିଅ ଯାହା ଅଳ୍ପ କ୍ଷେତ୍ରଫଳ ଅଧିକ ଚାପ ସୃଷ୍ଟି କରିପାରୁଥିବ। ତ ପିଲାମାନେ ଦେଖ, 1 ନମ୍ବର, ଧାରୁଆ ଛୁରୀରେ ପନିପରିବା କିମ୍ବା ଫଳ କାଟିବା ସହଜ ହୋଇଥାଏ। ଧାରୁଆ ଛୁରୀରେ ଉପର ଧାରର କ୍ଷେତ୍ରଫଳ କମ୍ ଥାଏ, ବଳ ସମାନ ଥାଏ। କ୍ଷେତ୍ରଫଳ କମ୍ ହେଲେ ଚାପ ଅଧିକ ହୁଏ। ତେଣୁ କମ୍ ବଳ ପ୍ରୟୋଗ କରି ଅଧିକ ଚାପ ସୃଷ୍ଟି କରାଯାଏ, ଫଳରେ ଫଳ କିମ୍ବା ପନିପରିବା କାଟି ହୁଏ। ହେଲା। ତ 2 ନମ୍ବର ଦେଖ, ହେଲା, ମୁନ ଥିବା ପିନ୍ କଣ୍ଟା ଦ୍ୱାରା କାଗଜ ଗୁଡ଼ିକୁ ଏକାଠି ଗୁନ୍ଥିବା ସହଜ ହୋଇଥାଏ। ତ ପିଲାମାନେ, ତମେ ଜାଣିଥିବ, ଗୋଟେ ଛୁଞ୍ଚି ଦ୍ୱାରା ତମ ଗୋଟେ ପ୍ୟାଣ୍ଟ କିମ୍ବା ସାର୍ଟ ସିଲେଇବାରେ, ତମ ବହିପତ୍ର ସିଲେଇ କରିବାରେ ସେଇଟା ସହଜ ହୋଇଥାଏ। ତ ସହଜ ହୋଇଥାଏ। ସୁନା ମୁନ ଥିବା ପିନ୍ କଣ୍ଟା ପୃଷ୍ଠ କ୍ଷେତ୍ରଫଳ କମ୍ ହୋଇଥାଏ, ଫଳରେ କମ୍ ବଳ ପ୍ରୟୋଗ କରି ଅଧିକ ଚାପ ସୃଷ୍ଟି କାଗଜକୁ ଏକାଠି କରି ଗୁନ୍ଥିବା ସହଜ ହୋଇଥାଏ। ତ ପିଲାମାନେ ଦେଖିଥିବ, ତମକୁ ପ୍ୟାଣ୍ଟ ସାର୍ଟ ସିଲେଇ କରିବାରେ ଏତେ କଷ୍ଟ ଲାଗେନି, ତ ଏଠି କମ୍ ବଳ ପ୍ରୟୋଗ ହୁଏ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବ। ଧନ୍ୟବାଦ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ।